ବିକାଶର ଦ୍ୱାହି ଦେଇ ସରକାରଙ୍କର ଅସଂଖ୍ୟ ଯୋଜନା ଚାଲିଛି। କେହି ଅଶିକ୍ଷିତ ନ ରହିବେ ବୋଲି ପ୍ରତି ଗାଁରେ ସ୍କୁଲ ହେଉଛି। ଶିକ୍ଷା ଏକ ମୌଳିକ ଅଧିକାର, ଯାହା ପ୍ରତ୍ୟେକ ବ୍ୟକ୍ତି ପାଇଁ ଜରୁରୀ ଏବଂ ଶିକ୍ଷାଦାନ ପାଇଁ ଶିକ୍ଷକଙ୍କ ବ୍ୟବସ୍ଥା। ତେବେ ଏଭଳି ସ୍ଥିତିରେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ରମ୍ଭେଇ ପଞ୍ଚାୟତର ରଙ୍ଗମାଟିଆ ଉପର ପ୍ରାଇମେରୀ ସ୍କୁଲରେ ପ୍ରଥମରୁ ପଞ୍ଚମ 3 ଜଣ ଶିକ୍ଷକ ଥିବାବେଳେ ଷଷ୍ଠରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବିଡି କିମ୍ବା ସିଟି ଶିକ୍ଷକ ନାହାନ୍ତି। ଉଚ୍ଚ ପ୍ରାଥମିକ ଶ୍ରେଣୀ ଦୁଇଟି 2008 ମସିହାରୁ ଆରମ୍ଭ ହୋଇଥିବା ବେଳେ 3 ବର୍ଷ ହେବ ଉଚ୍ଚ ପ୍ରାଥମିକ ଶିକ୍ଷା ପାଇଁ ଶିକ୍ଷକ ନାହାନ୍ତି।
କ'ଣ ଗାଁ ନାଁ କହିକିନା କୁହନ୍ତୁ ଫାଷ୍ଟ।
କନକ ପ୍ରଧାନ, ଗ୍ରାମ ରଙ୍ଗମାଟିଆ, ପଞ୍ଚାୟତ ରମ୍ଭେଇ, ବ୍ଲକ ବାରକୋଟ, ଜିଲ୍ଲା ଦେବଗଡ଼।
କ'ଣ ହେଇଛି ରଙ୍ଗମାଟିଆରେ ସ୍କୁଲଟା କ'ଣ ପାଇଁ ବନ୍ଦ କରିଛନ୍ତି ମ୍ୟାଡ଼ାମ୍?
ଆମ 13 ତାରିଖରେ ସ୍କୁଲ ବନ୍ଦ ଅଛି। ତାହା ଛୁଆଙ୍କର ଆମ ME school ଖୋଲିଦେଲେ, ଏଠି ମାଷ୍ଟର ତାହା ଗଣେଶ ଶିକ୍ଷକ ମାଷ୍ଟର ଏଠି ଦେଲେ। 6 7 ପାଠ ପଢ଼ିବାକୁ ଆଜ୍ଞା ତାହା ମାଷ୍ଟର ନାହିଁ। ଆମ ଛୁଆମାନେ ଇଂଲିଶ ଗଣିତ ମାନେ ମୋଟେ ପଢ଼ି ଜାଣିବାକୁ କି ଗଣିତରେ କରିପାରିଲେନି। ସେଥିପାଇଁ ଆମେ ବିଓ, BDO, collector ଆଉ DO, ଥାନାକୁ ବି ଗଲୁ ଆଜ୍ଞା, ଆମ କଥା କେହି ଶୁଣିଲେ ନାହିଁ। ତେଣୁ
ବିଡ଼ମ୍ବନାର ବିଷୟ, 60ଟି ପିଲାଙ୍କୁ ଉକ୍ତ ଗଣିତ ଶିକ୍ଷକ ପଢ଼ାଉଥିବା ବେଳେ ଇଂରାଜୀ ଓ ଗଣିତ ବିଷୟ ଷଷ୍ଠ ଓ ସପ୍ତମ ଶ୍ରେଣୀର ପୂରାପୂରି ପାଠ ବନ୍ଦ। ତେବେ ସେପ୍ଟେମ୍ବର 13 ତାରିଖଠୁ ଗ୍ରାମବାସୀମାନେ ଆଜି ପର୍ଯ୍ୟନ୍ତ ସ୍କୁଲ ଫାଟକରେ ତାଲା ଝୁଲାଇ ରଖିଛନ୍ତି।
ଆପଣଙ୍କ ନାଁ ଆଉ ଗାଁର ପରିଚୟ ଦେଇକିନା କୁହନ୍ତୁ।
ମୋ ନାଁ ହେଲା ବାଚରଣ ସାହୁ, ଗ୍ରାମ ରଙ୍ଗମାଟିଆ, ପୋଷ୍ଟ ଅଫିସ ହେଲା ରମ୍ଭେଇ, ବ୍ଲକ ହେଲା ବାରକୋଟ, ଥାନା ହେଲା ଦେବଗଡ଼।
କ'ଣ ହେଇଛି ସ୍କୁଲଟା କ'ଣ ପାଇଁ ବନ୍ଦ କରିଛନ୍ତି?
ସ୍କୁଲ ଆମର ଏଠି ଗଣଶିକ୍ଷକ ମାଷ୍ଟର ଚାରିଟା ଦେଇଥିଲେ। ସେଠୁ ଡିଷ୍ଟ୍ରିକ୍ଟ ଲେବୁଲରେ ଜଣେ ଗଲେ, ଏ ଯେଉଁ ପ୍ରମୋସନ୍ ହେଇ ପଳେଇଲେ, ମାନେ ବଦଳି ହେଇକି ପଳେଇଲେ। ଆଉ ଜଣେ ମାନେ ପ୍ରେଗନେଣ୍ଟ ଇଏରେ ସିଏ 6 ମାସ ଛୁଟିରେ ରହିଲେ, ଆଉ 2 ଜଣ ଶିକ୍ଷକ ରହିଲେ। ପାଠ ପଢ଼ା ଆମର ଟୋଟାଲ ହେଉନାହିଁ, ମାନେ 5, 6, 7ର ଗଣିତ ଇଂଲିଶ ଟୋଟାଲ ଏପର୍ଯ୍ୟନ୍ତ ପଢ଼ା ହେଇନାହିଁ। ସେଇ ଖାତା ନେଇକରି ଆମେ ବିଓ ଅଫିସରେ ବିଓ ସାଙ୍ଗରେ ଫାଇଟ୍ କଲୁ। ସେ କହିଲେ ତମ ହିସାବରେ ମୁଇଁ ମାଷ୍ଟର ନାହିଁ ଦିଏ, ମୁଇଁ ଚେକ୍ କଲେ ଯାଇ ଦେବି। ସିଏ ଆସିକି ଚେକ୍ କଲେ ଆମ ସ୍କୁଲ। ଯେତେବେଳେ ଚେକ୍ କଲେ, ଛୁଆମାନେ କୌଣସି ରେଜଲ୍ଟ ଦେଇପାରିଲେ ନାହିଁ, ମାଷ୍ଟରମାନେ ବି ସ୍କୁଲର ନାଁ ଲେଖିପାରିଲେ ନାହିଁ। ଏଠୁ ଆମ ଗାଁ ସାରା ସମସ୍ତେ ବସିଥିଲୁ। ସେମାନେ କହିଲେ ତୁମେ କିରା ଚାହୁଁଛ? ଆମେ କହିଲୁ ଏଇ 2 ଜଣ ମାଷ୍ଟରକୁ ତୁମେ ଅଲରେଡ଼ି ଏକ୍ସଚେଞ୍ଜ କରିଦିଅ, ଆମକୁ ଭଲ ମାଷ୍ଟର 2 ଜଣ ଦିଅ। ସେ କହିଲେ ଆପ୍ଲିକେସନ୍ ଲେଖିଦିଅ, ତୁମର କମିଟି ସିଗ୍ନେଚର୍ କରିକି ଦିଅ। ଆମେ ଦେଲୁ। ସେଟା ନେଇକିରି ଡି ଅଫିସରେ ଆମେ ଦେବି କହିଲେ, ସେଟା ଡି ଅଫିସରେ ବି ପହଞ୍ଚି ପାରିଲା ନାହିଁ। ଆମେ 7 ଦିନ ପରେ ଯାଇ ଯେତେବେଳେ ବି ଅଫିସରେ ଚେକ୍ କଲୁ, ସେ ଆପ୍ଲିକେସନ୍ ତାଙ୍କର ଚାପିକି ରଖିଛନ୍, ସେମାନେ ଡି ଅଫିସକୁ ଦେଇନାହିଁ। ଆମେ ଡିଓ ପାଖକୁ ପୁଣି ଗଲୁ। ସେ କହିଲେ ମୋ ତ କୌଣସି ଏ ଯେଉଁ ଅବଜେକ୍ସନ୍ ଆସିନାହିଁ, ମୁଇଁ କ'ଣ କରିବି? ହେଲେ ସିଏ କେତେ ନାଚ ଖାଇକିରି ଏଇଟା କରିଛନ୍, ସେ ଆପ୍ଲିକେସନ୍ ଚାପିକି ରଖିଛନ୍। ସେଟା ଯାଇକିରି ପୁଣି କଲେକ୍ଟର ଜଣେଇଲୁ, ଡି ଅଫିସରେ ଦେଲୁ, ଥାନାରେ ଦେଲୁ, ତାପରେ ତାଲା ଝୁଲେଇଛୁ 13 ତାରିଖରେ। ଯେଉଁଦିନ ଯାକେ ଆମର ସେଟା ଡିସାଇଡ଼ ନାଇଁ ହେବ, ମାଷ୍ଟର ନାଇଁ ଦେବେ, ସେ ଯାକେ ଆମେ ଖୋଲିବୁନି, ଏଇଟା ଆମର ନିର୍ଦ୍ଦିଷ୍ଟ।
ଧନ୍ୟବାଦ। ଗାଁର ପରିଚୟ ଫାଷ୍ଟ କୁହନ୍ତୁ।
ଗାଁ ନାଁ ରଙ୍ଗମାଟିଆ, ମୋ ନାଁ ମାୟାବତୀ ପ୍ରଧାନ, ପଞ୍ଚାୟତ ହେଲା ରମ୍ଭେଇ, ବ୍ଲକ ବାରକୋଟ, ଜିଲ୍ଲା ଦେବଗଡ଼।
ଆଜି ସ୍କୁଲଟା ବନ୍ଦ ହେଇଛି କେତେ ଦିନ ହେଲାଣି, ସେ ବାବଦରେ କ'ଣ କହିବେ କି?
13 ଦିନ ହେଲା ସ୍କୁଲ ବନ୍ଦ ହେଲା।
13 ତାରିଖ।
13 ତାରିଖରୁ। ହେଲେ ଆଜ୍ଞା, ଏଇଠି ଆମର ଏଇଟା ଜଙ୍ଗଲ ଗାଁ ବିନା କିଛି ଆମକୁ କେନ୍ସି ଡିଓ ଆଇଲେ କି ବିଓ ଆଇଲେ କି କିଏ ଆଇଲେ ବି ଆମ ଲୋକମାନଙ୍କ ମାନେ ଏଇଟା ଜଙ୍ଗଲରେ ଆମେ ଅଛୁ ବିନା ଆମକୁ କିଛି ବି ଦେଖିଲେ ନାହିଁ। ଯଦି ଦେଖିଥାଇ ତାହେଲେ ଏତେ ଆମେ କରୁଛୁ, କିଛି କୌଣସିଟା ବି ନାଇଁ କରତେ, କିଛି ନାଇଁ କରବା। ସବୁ ଯେତିକି ଶିକ୍ଷକ ଦେଇଛନ୍ତି ଗଣଶିକ୍ଷକ, ଦୁଇଟା ଗଣଶିକ୍ଷକ ଦେଇଥାଇତେ, ଆଉ ଉପରୁ ବି ବିଏ ବିଇଡ଼ି କି ଯାହା ହେଲା ପଢ଼େଇବା ଭଳି, ହାଇସ୍କୁଲ ପଢ଼େଇବା ଭଳି, ଏମଇ ସ୍କୁଲ ପଢ଼େଇବା ଭଳି ଦୁଇ ଜଣ। ଇଂଲିଶ ନଲେଜ ମୋଟେ ନାହିଁ ଭାଇ। ଆମ ଛୁଆମାନେ ମାନେ ରଚନା ପତ୍ର ଲେଖନ୍ କିରା କି ଇଂଲିଶ ହସ୍ତାକ୍ଷର ବି କିରା କିଛି ନାହିଁ ଜାଣ। ସେଥିଲାଗି ବୋଲିକିନା ମାଷ୍ଟର ଆଉ ଦୁଇଟା ଆଇଲେ, ଯେଉଁ ଦୁଇ ଜଣ ଅଛନ୍ତି, ଆଉ ଦୁଇଟା ଆଇଲେ ଇଂଲିଶ ପଢ଼େଇତେ ବୋଲି ଆମର ହେଲା କଳ୍ପନା।
ଆଗାମୀ ସରକାରକୁ କ'ଣ କହିବେ?
ସରକାରକୁ ଆଜ୍ଞା, ସେଇଟା ତ ଆମର ଶିକ୍ଷକ ନାହିଁ, ଆଉ ଏଇ ଗଣଶିକ୍ଷକମାନଙ୍କୁ ନେଉ ତ ଆଉ ଭଲ ଶିକ୍ଷକ ଦେଉ ତ।
କେତେଟା ଟିଚର ଅଛନ୍ତି?
ତିନିଟା।
ତିନିଟା ଅଛନ୍ତି। କେତେରୁ କେତେ ଯାକେ ଅଛି ସ୍କୁଲ?
ସ୍କୁଲ 10ରୁ 4 ଯାଏ।
କ୍ଲାସ୍?
1ରୁ 7 ଯାଏ ଅଛି ଆଉ।
ତିନିଟା ଶିକ୍ଷକ ନାଇଁ କି? ଧନ୍ୟବାଦ।
ପୂର୍ବରୁ ଗ୍ରାମବାସୀ ସିଆର୍ସି, ବିଓ, ଡିଓ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା ଏବଂ ଏଥିନେଇ କୌଣସି ଅଧିକାରୀ ଓ ଜିଲ୍ଲା ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ଏଠାକୁ ଆସି କୌଣସି ସ୍ଥାୟୀ ସମାଧାନ କରିନାହାନ୍ତି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଯାଇଛି।
କଳ୍ପନା ପ୍ରଧାନ।
ଘର?
ରଙ୍ଗମାଟିଆ।
ପଞ୍ଚାୟତ?
ରମ୍ଭେଇ।
ଆଜି ଯେଉଁ ସ୍କୁଲକୁ 13 ଦିନ ହେଲାଣି ବନ୍ଦ ହେଇଛି, ସେ ବାବଦରେ କ'ଣ କହିବେ କି?
ଗାଁରେ ଶିକ୍ଷକ ଟିକେ ଅଭାବ।
ଶିକ୍ଷକମାନେ ଅଛନ୍ତି। ଯଦି ବିଏ ବିଇଡ଼ି ପିଲା ଗାଁକୁ ଆସନ୍ତେ, ସ୍କୁଲ ଚିର ଉପକୃତ ହେବ।
ଆପଣ କାହାକୁ କାହାକୁ ଅଭିଯୋଗ କରିଥିଲେ କି?
ଅଭିଯୋଗ CRC, BO, DO,
CRC, BO, DO, collector,
collector,
ଥାନା ବି ଯାଏ।
ଥାନା ମଧ୍ୟ।
ବର୍ତ୍ତମାନ କେତେଟା ଶିକ୍ଷକ ଏଇନା ଅଛନ୍ତି?
ଏବେ 3 ଜଣ।
3 ଜଣ ଅଛନ୍ତି। ସ୍କୁଲରେ କେତେରୁ କେତେ ଯାକେ ଅଛି କ୍ଲାସ୍?
1ରୁ ସପ୍ତମ।
ସପ୍ତମ ଯାକେ ଅଛି। କେତେ ପିଲା ଥିବେ?
52 ଜଣ।
ଧନ୍ୟବାଦ। ଆଉ ଗାଁର ପରିଚୟ ଦେଇକିନା ଫାଷ୍ଟ କୁହନ୍ତୁ।
ମୋ ନାଁ ସୌଭାଗ୍ୟ ନାୟକ, ରମାଟିଆ, ରମ୍ଭେଇ ବ୍ଲକ, ବାରକୋଟ, ଜିଲ୍ଲା ଦେବଗଡ଼। ଆମ ରମାଟିଆ ସ୍କୁଲରେ ହେଡ଼ମାଷ୍ଟର ବି ନାହିଁ, ଆଉ ତାପରେ ସ୍କୁଲରେ 3ଟା ମାତ୍ର ଶିକ୍ଷକ ଅଛନ୍ତି।
କେତେ ତାରିଖରୁ ବନ୍ଦ କରିଛ ସ୍କୁଲ?
13 ତାରିଖରୁ।
କାହାକୁ କାହାକୁ ଅଭିଯୋଗ କରିଥିଲେ କି ଆପଣ?
ଅଭିଯୋଗ DO ଆଜ୍ଞା, ବିଓ ଆଜ୍ଞା, CRC, collector, ଏମିତି ସବୁ ଅଫିସରେ ଅଭିଯୋଗ କରାହେଇଛି। କିନ୍ତୁ 13 ତାରିଖଠୁ ଆଜି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଅଛି। କୌଣସି DO ଆଜ୍ଞା କି ବିଓ ଆଜ୍ଞା କି CRC ବି ମଝିରେ ଯାହା ଆସିଥିଲେ ଥରେ, ତାପରେ ଆଉ କେବେ ବି ଆସିନାହିଁ।
ସରକାରକୁ କ'ଣ କହିବେ?
ସରକାରକୁ ଏତିକି କହୁଛୁ ଯେ ସେମାନେ ଯାହାହେଲେ ଗୋଟେ ନିଷ୍ପତ୍ତି ନେଇକି ଆମ ରଙ୍ଗମାଟିଆ ସ୍କୁଲକୁ ଯଦି ଭଲ ଟିଚର ଯୋଡ଼େ ଦିଅନ୍ତେ, ତାହେଲେ ଆମ ରଙ୍ଗମାଟିଆ ଗ୍ରାମବାସୀ ସ୍କୁଲ ଛାଡ଼ିଦେବୁ। ଆଉ
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।